ସେଥିରେ ଉଭୟ ବାପ ପୁଅଙ୍କର ନାଁ ରହିଥିଲା। ମାନସ ଦାସଙ୍କର ବି ନାଁ ରହିଛି, ମନୋରଞ୍ଜନ ଦାସଙ୍କର ବି ନାଁ ରହିଛି। ଯଦି ମାନସ ଦାସ ଗିରଫ ହେଉଛନ୍ତି, ତାହେଲେ ମନୋରଞ୍ଜନ କାହିଁକି ନୁହେଁ? ଇଏ ଗୋଟେ କୌତୂହଳ ବି ରହୁଛି, କାହିଁକି ସେ କାହିଁ ଏପର୍ଯ୍ୟନ୍ତ ଗିରଫ ନାହାନ୍ତି? ସେ କୋଉଠି ଅଛନ୍ତି?
ଦେଖନ୍ତୁ, ଅନେକ ଅଭିଯୋଗ ଯଦିଓ ରହିଛି, ସଙ୍ଗୀନ ଅଭିଯୋଗ, ଅନେକ ଗୁଡ଼ିଏ ଅଭିଯୋଗରେ ଉଭୟ ବାପା ପୁଅଙ୍କ ନାଁରେ ମଧ୍ୟ ଆସିଛି। ତେଣୁ ପୁଲିସ ଏଇଟା ଡିସିସନ୍, ମାନେ ପୁଲିସ ଜଣଙ୍କୁ ତ ଧରିଲା, ତାଙ୍କ ବାପାଙ୍କୁ ଧରିଲା, ମାନସ ଦାସଙ୍କୁ ଗିରଫ କଲା। ଏବେ କୁହାଯାଇପାରେ ହୁଏତ ତାଙ୍କ ପୁଅ ବି ଅଡ଼ୁଆରେ ପଡ଼ିପାରନ୍ତି, କାରଣ ଯେହେତୁ ତାଙ୍କ ବିରୁଦ୍ଧରେ ମଧ୍ୟ ଅନେକ ଅଭିଯୋଗ ମଧ୍ୟ ରଖିଛି। ଏବଂ ବଡ଼ କଥା ହେଉଛି କି ଆଜି ମାନସ ଦାସକୁ କୋର୍ଟ ଫରୱାର୍ଡ଼ କରିବେ। କୋର୍ଟ ଫରୱାର୍ଡ଼ ପରେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରି ତାଙ୍କୁ ରିମାଣ୍ଡରେ ମଧ୍ୟ ନେଇପାରନ୍ତି, କାହିଁକିନା ଯେ ସଙ୍ଗୀନ ଅଭିଯୋଗ ରଖିଛି ଅନେକ ଗୁଡ଼ିଏ ମାମଲାରେ ତାଙ୍କୁ ସିଧାସଳଖ ତାଙ୍କଠୁ କିଛି ତଥ୍ୟ ମଧ୍ୟ ସେମାନେ ଚାହୁଁଛନ୍ତି ପୁଲିସ, ଏବଂ ତା ଯେହେତୁ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି। ତେବେ ବଡ଼ କଥା ହେଉଛି କି ଏତେ ଲେଟ୍ କାହିଁକି ହେଲା, ଏତେ ବିଳମ୍ବ କାହିଁକି ହେଲା? ପୁଲିସ ଏସବୁ ମାମଲା କେଉଁ କେଉଁ ମାମଲାରେ ତାଙ୍କୁ କୋର୍ଟ ଫରୱାର୍ଡ଼, କେତୋଟି କେସ୍ରେ ଆଜି କୋର୍ଟ ଫରୱାର୍ଡ଼ କରୁଛି, ଏବଂ ବଡ଼ ଏବଂ ତା ସହିତ ଏତେ ବିଳମ୍ବ କୁ ନେଇକି ଗୋଟେ ପ୍ରକାର ନିହାତି ଭାବରେ ସବୁ ମହଲରେ ଚର୍ଚ୍ଚା କି ଯେଉଁଟା ଅନ୍ୟ ଯଦି ଏଇଭଳି ଘଟଣା ଆଉ କିଏ ଇନଭଲ୍ଭ ଥାନ୍ତେ ତାହେଲେ ହୁଏତ କେତେବେଳ କାର୍ଯ୍ୟାନୁଷ୍ଠାନ ହେଇସାରନ୍ତାଣି, କିନ୍ତୁ ଏତେ ବିଳମ୍ବ କ'ଣ ପାଇଁ ଥିଲା? ତେଣୁ ଯାହା ବି ହଉ, ବିଳମ୍ବରେ ହଉ ପଛେ ଆକ୍ସନ୍ ହେଇଛି। ଏବେ ଦେଖିବାର କଥା ହେଉଛି ତାଙ୍କ ପୁଅଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି, ପୁଲିସ ଏଇ ଅଭିଯୋଗକୁ କେମିତି ଦେଖୁଛି ଏବଂ ସିଏ କ'ଣ ସ୍କାନରରେ ଆସିବେ କି ଏବଂ ତାଙ୍କ ପାଇଁ ଅଡ଼ୁଆ ଆହୁରି ବଢ଼ିଲା କି, ଏସବୁ ଜିନିଷ ରଖିଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ କ'ଣ ପୁଲିସ ରାଉଣ୍ଡ ଅପ୍ କରି ତାଙ୍କୁ ମଧ୍ୟ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେଇପାରେ କି, ଏଗୁଡ଼ା ଏ କଥା ମଧ୍ୟ ସନ୍ଦେହ ବଳୟ ଭିତରକୁ ବେଶୀ ଆସିଛି।
ତ କୋଉଠି ନା କୋଉଠି ଗୋଟେ ସନ୍ଦେହ ବି ରହୁଥିଲା, ଆଶଙ୍କା ବି କରାଯାଉଥିଲା ଯେ ପୋଲିସ ବୋଧ ହୁଏ, କାରଣ ଆଜିର ଯେଉଁ ଏଫଆଇଆର୍ ହେଇଥିଲା ପରେ ଗିରଫ କରିବା ପାଇଁ କୋଉଠି ନା କୋଉଠି ବାଧ୍ୟ ହେବ, କାରଣ ଯେଉଁ ଅଡ଼ିଓ କ୍ଲିପ୍ଟି ସାମ୍ନାକୁ ଆସିଥିଲା ଏବଂ ଯେଉଁ ଲିଫଲେଟ୍ଟି ସାମ୍ନାକୁ ଆସିଥିଲା ତାପରେ ଇଏ ଆଶଙ୍କାଟା ଆହୁରି ବଳ ପାଇଥିଲା ବା ଆହୁରି ଦୃଢ଼ୀଭୂତ ହୋଇଥିଲା। କିନ୍ତୁ ଆଲୋକ, ଯେତେବେଳେ ଆପଣ ଆଜି ତାଙ୍କର ଘରେ ପହଞ୍ଚିଥିଲେ, ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ କ'ଣ ସେଠି ଥିଲା, କ'ଣ ଏମିତି କିଛି ଦେଖିଥିଲେ ଯାହା ଆପଣଙ୍କୁ ସେଠି ଟିକେ ଚକିତ କରିଥିଲା, ବା କାହିଁକି ଏତେ ପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଉନଥିଲା? କିଛି ସେମିତି ଲାଗୁଥିଲା କି ସେ ପରିବେଶରୁ, ସେ ମାହୋଲରୁ ଯେ ତଥାକଥିତ ଗୁରୁଜୀ, ତାଙ୍କର ଫ୍ୟାନ୍ ଫଲୋଇଂ ରହିଛି, ତାଙ୍କର ନିଜ ଅଞ୍ଚଳରେ ଗୋଟେ ପତିଆରା ରହିଛି, ଏମିତି କିଛି ଥିଲା କି?
ଦେଖନ୍ତୁ, ଯେତେବେଳେ ତାଙ୍କୁ ଗିରଫ କରାଗଲା, ଗିରଫ ଥିଲା ଗୋଟେ ପୁରା ମାନେ ଷ୍ଟାଇଲ, ପୁଲିସର ଫିଲ୍ମି ଷ୍ଟାଇଲରେ ଥିଲା, କାରଣ ପଛପଟୁ ହିଁ ତାଙ୍କୁ ନିଆଯାଇଥିଲା। କେହି କେହି ବୋଧହୁଏ ଭାବୁଥିଲେ ମାନସ ପୁଲିସକୁ ଦେଖି ବୋଧହୁଏ ଘର ପଛପଟୁ ପଳେଇବେ କି, କିନ୍ତୁ ପୁଲିସ ଚାରିପଟୁ ତାଙ୍କୁ ରାଉଣ୍ଡ ଅପ୍ କରିଥିଲା, ଘରର ସାମ୍ନା ପଟେ ହଉ ପଛପଟେ ହଉ ସବୁ ଦିଗରୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ପୁଲିସ SDFO ନିଜେ ତାଙ୍କ ଘର ପଛପଟୁ ହିଁ ତାଙ୍କୁ ନେଇକି ଆସୁଥିଲେ। ଯଦିଓ ଗଣମାଧ୍ୟମକୁ ସେ କିଛି କହିବାକୁ ସେ ରୋକଠୋକ ମନା କରିଦେଇଥିଲେ, କିଛି କହିବେ ନାହିଁ, କିନ୍ତୁ ଭିଜୁଆଲ ସ୍ପଷ୍ଟ କରୁଥିଲା କି କେଉଁଭଳି ଭାବରେ ତାଙ୍କ ଘର ପଛପଟେ ହିଁ ତାଙ୍କୁ ଅଣାଯାଉଛି। ଏବଂ ବଡ଼ କଥା ହେଉଛି କି ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି, ଏବଂ ଆମେ ଯେତେବେଳେ ତାଙ୍କ ଘରକୁ ମଧ୍ୟ ଯେତେବେଳେ ଦେଖିଥିଲୁ, ଯେଉଁଟାକି ତାଙ୍କ ଚାମ୍ବର ଥିଲା, ସେ ଚାମ୍ବରକୁ ଯେତେବେଳେ ଦେଖିଲୁ, ଆଖି ମାନେ ଦେଖିଲେ ତାଜ ନ ଦେଖିଲେ ବିଶ୍ୱାସ କରିହେବନି, ଯେଉଁଟାକୁ ସେ ବାରମ୍ବାର କହୁଥିଲେ କି ସେମିତି କୌଣସି ତାଙ୍କର ପତିଆରା ନାହିଁ ଏବଂ କୌଣସି ପ୍ରକାରର ତାଙ୍କ
ତ ଅତୁଲ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, କିଛି ସମୟ ଅଟକାଉଛି ମୁଁ ଆପଣଙ୍କୁ। ଆଲୋକ, ଅତୁଲ୍ୟଙ୍କ ପାଖକୁ ଯିବା। ଅତୁଲ୍ୟ, ତାଜା ଅପଡେଟ୍ କ'ଣ ହସ୍ତଗତ ହେଉଛି? କୋର୍ଟ ଫରୱାର୍ଡ ହେଲେଣି କି?
ନା, ବର୍ତ୍ତମାନ ସୁଦ୍ଧା କୋର୍ଟ ଚାଲାଣ ହୋଇନାହାନ୍ତି ସୁନନ୍ଦନ, କିନ୍ତୁ ତଥ୍ୟ ମିଳୁଛି, ଯାହା ସୂଚନା ମିଳୁଛି 6:30 ସମୟରେ ଆଇଜି ନିଜେ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ତମାମ ସୂଚନା ଦେବେ ଯେ ପ୍ରକୃତରେ କ'ଣ କ'ଣ ମାମଲା ରୁଜୁ ହୋଇଛି, କେଉଁ କେଉଁ ଦଫା ଲାଗିଛି ଏବଂ ଯେଉଁ ଯେତିକି କେତୋଟି ଅଭିଯୋଗ ତାଙ୍କ ନାଁରେ ମୋଟ ବର୍ତ୍ତମାନ ଖୋର୍ଦ୍ଧାରେ ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଛି। ଏସବୁ ଉପରେ ସମାନ ପୁରା ସୂଚନା, କିଭଳି ଗିରଫ କରାଗଲା, କେଉଁ କେଉଁ ଅଭିଯୋଗ ଆଧାରରେ ଗିରଫ କଲା ଏବଂ ତାଙ୍କ ନାଁରେ ପ୍ରକୃତରେ କ'ଣ କ'ଣ ଦଫା ଲାଗିଛି, ଏ ସମ୍ପୂର୍ଣ୍ଣ ସୁରାଗ ସମସ୍ତ ତଥ୍ୟ ସୂଚନା କେନ୍ଦ୍ରାଞ୍ଚଳ ଆଇଜି ଦେବେ। ଠିକ୍ 6:30 ସମୟରେ ଯାହା ସୂଚନା ମିଳୁଛି ଯେ ସାମ୍ବାଦିକ ସମ୍ମିଳନୀରେ ସେ ତମାମ ସୂଚନା ଗଣମାଧ୍ୟମକୁ ଦେବେ। କିନ୍ତୁ ପୁରା ନାଟକୀୟ ଢଙ୍ଗରେ ଯେଉଁଭଳି ଭାବରେ ତାଙ୍କୁ ଉଠାଗଲା, ତାପରେ ଗିରଫ କରାଗଲା ଏବଂ ତାପରେ ପରେ ଏଭଳି ଗୋଟିଏ ପରେ ଗୋଟିଏ ଅଭିଯୋଗର ଲମ୍ବା ଫର୍ଦ୍ଦ ଯୋଡ଼ି ହେଉଛି, ନିହାତି ଭାବରେ ଗୁରୁଜୀ ଆଲିଆସ ମାନସ ଦାସ ତାଙ୍କ ନାଁରେ ଆହୁରି ମଧ୍ୟ ଦଫା ଲାଗି ଆହୁରି ମଧ୍ୟ ଅଭିଯୋଗ ଆସିପାରେ। ଏବଂ ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ କୋର୍ଟ ଚାଲାଣ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମେ ତାଙ୍କ ନାଁରେ ଯେଉଁ ଯେଉଁ ମାମଲା ଥାନାର ଅଭିଯୋଗ ହେଇଛି ସମସ୍ତ ଅଭିଯୋଗକୁ ଏକାଠି କରାଯାଉଛି ଏବଂ ସେ ଅଭିଯୋଗ ଆଧାରରେ ଯେଉଁ ଯେଉଁ ଦଫା ଲାଗିଛି ସେ ଦଫା ଆଧାରରେ ହିଁ ତାଙ୍କର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ମାମଲା ରୁଜୁ ହେବା ପରେ କୋର୍ଟ ଚାଲାଣ ପ୍ରକ୍ରିୟା ହେବ ଏବଂ ତାପରେ ପରେ ପୋଲିସ ମିନିମମ୍ 10 ଦିନ ରିମାଣ୍ଡ ଆବେଦନ କରିପାରେ କୋର୍ଟରେ, ଯାହାଫଳରେ ତାର ପୁରା ସାମ୍ରାଜ୍ୟର ଆହୁରି ମଧ୍ୟ କେଳେଙ୍କାରୀ ସବୁ ସାମ୍ନାକୁ ଆସିପାରେ। ରିମାଣ୍ଡରେ ପଚରାଉଚରା କରାଯିବ। କେବଳ ଗୁରୁଜୀ ନା ଆଉ କିଛି ପ୍ରଚ୍ଛଦ ପଛରେ କଟକରେ ତାର ଆହୁରି କିଛି ରାଜନୈତିକ ବ୍ୟକ୍ତି ବିଶେଷ, ସଂଗଠନ, ଏମିତି ଅନେକ କିଛି ଲୋକ ତା ପଛରେ ରହିଥିବେ, ନଚେତ୍ କୌଣସି ପ୍ରକାର ଜଣେ ବ୍ୟକ୍ତି ବିଶେଷ ଏତେ ବଡ଼ ସାମ୍ରାଜ୍ୟ ଠିଆ ନ କରିପାରେ। ବିଭିନ୍ନ ରାଜନେତାଙ୍କ ନାଁ ଆସୁଛି, ବିଭିନ୍ନ ସଂଗଠନ ସମୟରେ ତାଙ୍କ ସହିତ ଯୋଡ଼ି ହୋଇଥିବାର ଫଟୋ ଭାଇରାଲ ହେଉଛି। ଏସବୁ କ୍ଷେତ୍ରରେ ଏମାନଙ୍କ ନାଁର, ଏମାନଙ୍କର ଭୂମିକା କ'ଣ ରହିଛି? କେବଳ ମାନସ ଦାସ ନା ତାଙ୍କ ପୁଅ ମନୋରଞ୍ଜନ ଦାସ, ଏଇ ଦୁଇ ଜଣ ନା ଆହୁରି କିଛି ମଧ୍ୟ ତାଙ୍କ ପଛରେ ରହିଛନ୍ତି, ଯେଉଁମାନେ ପୁରା ସାମ୍ରାଜ୍ୟକୁ ରାଜ୍ୟ ବାହାର ପର୍ଯ୍ୟନ୍ତ ବିସ୍ତାର କରୁଥିଲେ? ସୁନନ୍ଦନ, ଏସବୁ କ୍ଷେତ୍ରକୁ କେବଳ ଏତିକିରେ ପୋଲିସ ତଦନ୍ତ ସୀମା ଭିତରେ ରଖୁନାହିଁ। ରିମାଣ୍ଡ ପରେ ଏସବୁ ଦିଗକୁ ମଧ୍ୟ ଯାଇକି ତଦନ୍ତ କରାଯିବ। ଏବେ ବର୍ତ୍ତମାନ ତାରି ପ୍ରକ୍ରିୟା ଆରମ୍ଭ ହୋଇଛି। ନିଜେ ଯେତେବେଳେ ଆଇଜିଙ୍କ ଉପସ୍ଥିତିରେ ଖୋର୍ଦ୍ଧା ଏସ୍ପି ଏସବୁ ତଦନ୍ତ କରୁଛନ୍ତି, ଏସବୁ ଦିଗକୁ ନେଇ ଚର୍ଚ୍ଚା ହେଉଛି। ପ୍ରକୃତରେ କେଉଁ ପର୍ଯ୍ୟନ୍ତ ତା ଚେର ଲମ୍ବିଛି, ତାକୁ ଖୋଳତାଡ଼ କରାଯାଉଛି ଏବଂ ଧୀରେ ଧୀରେ ଯେତେବେଳେ ଗୋଟିଏ ପରେ ଗୋଟିଏ ଲମ୍ବା ଫର୍ଦ୍ଦ ଯୋଡ଼ି ହେଉଛି, ଗୁମର ଫିଟୁଛି ତା ବିରୋଧରେ। ତେଣୁ ରିମାଣ୍ଡ ଆସିବା ପରେ ଆହୁରି ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ବର୍ତ୍ତମାନ ଯେତିକି ପଚରାଉଚରା କରାଯାଇଛି ଏବଂ ଯେତିକି ପ୍ରମାଣ ପୋଲିସ ହାତରେ ଲାଗିଛି, ତାହା ତାକୁ ଗିରଫ କରିବା ପାଇଁ ଯେତିକି ଉପଯୋଗୀ ସେତିକି ଭାବରେ ସଫିସିଏଣ୍ଟ ଯେହେତୁ ହୋଇଛି ତାର ବିରୋଧରେ ପ୍ରମାଣ, ତେଣୁ ତାଙ୍କୁ ସେଇ ଆଧାରରେ ହିଁ ଗିରଫ କରାଯାଇଛି। ଗିରଫ କରିବା ପରେ କୋର୍ଟ ବର୍ତ୍ତମାନ ଯଦିଓ କୋର୍ଟ ଚାଲାଣ କରାଯାଇ ନାହିଁ, କିନ୍ତୁ ଆଡିସନାଲ ଏସ୍ପି ସୁନୀଲ ମିଶ୍ରଙ୍କ ଚାମ୍ବରରେ ହିଁ ତାଙ୍କୁ ରଖାଯାଇଛି ଏବଂ ସେଇଠାରୁ ହିଁ ତାଙ୍କୁ କୋର୍ଟ ଚାଲାଣ ପ୍ରକ୍ରିୟା ଆରମ୍ଭ କରାଯାଏ। ଅନ୍ୟ ଏକ ସୂଚନା ମଧ୍ୟ ମିଳୁଛି, ହୁଏତ ଏସ୍ପିଙ୍କ କାର୍ଯ୍ୟାଳୟକୁ ମଧ୍ୟ ଅଣାଯାଇପାରେ ଏବଂ ଏଠି ମଧ୍ୟ ତାର ଯେଉଁ କାଗଜପତ୍ର କାମ ରହିଛି ତାକୁ ମଧ୍ୟ କରାଯିବ ଏବଂ ଏଇଠାରୁ ହିଁ ତାଙ୍କୁ କୋର୍ଟ ଚାଲାଣ କରାଯିବ। ସେଥିପାଇଁ ଏଇଠୁ ହିଁ ତମାମ ଆଉ କିଛି ସମୟ ପରେ ଏଇଠୁ ହିଁ ସବୁକିଛି ସ୍ପଷ୍ଟ ହୋଇଯିବ, ପ୍ରକୃତରେ ମାନସ ଦାସଙ୍କ ସମ୍ପର୍କରେ ଆଉ କ'ଣ ବର୍ତ୍ତମାନ ସୁଦ୍ଧା ଆଇଜିଙ୍କ ପାଖରେ ଆଉ କିଛି ଅଭିଯୋଗ ରହିବା ପରେ ଆଉ କିଛି ସାମ୍ନାକୁ ଆସୁଛି କି ନା, ପ୍ରକୃତରେ କେଉଁ କେଉଁ ଦଫା ଲାଗିଛି ତାଙ୍କ ବିରୋଧରେ, କ'ଣ କ'ଣ ସଙ୍ଗୀନ ମାମଲା ତାଙ୍କ ବିରୋଧରେ ରୁଜୁ ହୋଇଛି। ଆଜି ଦ୍ୱିପହର ଯେଉଁ ଅଭିଯୋଗଟି ହୋଇଛି ସୁଭାଶିଷ ବେହେରାଙ୍କ ଦ୍ୱାରା ଯେ ଉଭୟ ମାନସ ଦାସ ଏବଂ ମନୋରଞ୍ଜନ ଦାସଙ୍କ ନାଁରେ ଅଶ୍ଳୀଳ ଭାଷା, ଗାଳିଗୁଲଜ ଏବଂ ତା ସହିତ ହତ୍ୟା ଧମକ, ଏ ସବୁଠୁ ବଡ଼ ସଙ୍ଗୀନ ଅଭିଯୋଗ। ଏବଂ ତା ଛଡ଼ା ତ ଯେଉଁ ସଂଗଠନ ନାଁରେ ସେ ଆଦିବାସୀମାନଙ୍କ ଉପରେ ନିର୍ଯାତନା କରୁଥିଲେ, ଘରୁ ବିତାଡ଼ିତ କରୁଥିଲେ, ଗାଁରେ ରଖେଇ ଦେଉନଥିଲେ, ଏମିତି ଅନେକ ଅଭିଯୋଗ ରହିଛି। ଗଣତନ୍ତ୍ର ରାଷ୍ଟ୍ର ସାମ୍ବିଧାନିକ ପ୍ରକ୍ରିୟା ଭିତରେ ଏସବୁ କରିବା କେତେ ଦୂର ଯୁକ୍ତିଯୁକ୍ତ? ଗୋଟେ ଅନେକ ଗୋଟେ ନୂଆ ଦିଗକୁ ନେଇଯାଉଥିଲେ କି ସମାଜକୁ? ଏସବୁ ଅଭିଯୋଗ ଲମ୍ବା ରହିଛି। ତେଣୁ ଏସବୁକୁ ଆଧାର କରି ତାଙ୍କ ବିରୋଧରେ ନିହାତି ମାମଲାକୁ ମଜବୁତ କରାଯିବ। ଆହୁରି ଷ୍ଟ୍ରଙ୍ଗ ଏଭିଡେନ୍ସ ମଧ୍ୟ ପୋଲିସ ହାତରେ ଲାଗିଛି, ଯାହା ଆଧାରରେ ହିଁ ତାଙ୍କୁ ଗିରଫ କରାଯାଇଛି ଏବଂ ଆଗକୁ ଆହୁରି ମଧ୍ୟ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ରିମାଣ୍ଡ ପରେ। ଯେହେତୁ ଯେଉଁ ଅଭିଯୋଗ ରହିଛି, ଆଉ ଏକ ସୁନନ୍ଦନ କହିପାରେ, ହୁଏତ ଏ ଜାମିନ ବିହୀନ ଅଭିଯୋଗ ଲାଗିଛି, ଯେଉଁ ଅଭିଯୋଗ ଆଧାରରେ ତାଙ୍କୁ ନନ୍ ବେଲେବୁଲ ଅଫେନ୍ସ ରହିଛି, ଯାହାକୁ ବେଲ୍ ମିଳିବା ଏତେ ସହଜ ନୁହେଁ। କିନ୍ତୁ ଯଦି ଜାମିନ ନ ମିଳିଲା, ତାହେଲେ ରିମାଣ୍ଡ ପୋଲିସ ଆବେଦନ କରିବେ କୋର୍ଟରେ। ଯେଉଁ 10 ଦିନ ହେଉ କିମ୍ବା 10 ଦିନ ଉର୍ଦ୍ଧ୍ୱ ରିମାଣ୍ଡ ଆବେଦନ କରିବେ, ସେ ରିମାଣ୍ଡରେ ହିଁ ଆଉ କିଛି ମଧ୍ୟ ତଥ୍ୟ ଉଗାଳିପାରେ ମାନସ ଦାସ। ସୁନନ୍ଦନ
ଅତୁଲ୍ୟ, ଆପଣ କହିଲେ ଯେ 6:30ରେ ଆଇଜି ଗୋଟେ ପ୍ରେସ୍ କନଫରେନ୍ସ କରିବେ, ସାମ୍ବାଦିକ ସମ୍ମିଳନୀ କରିବେ। ତ ଯେଉଁ କୋର୍ଟ ଚାଲାଣ କରାଯିବ, ଇଏ ସମାନ୍ତରାଳ ସେ ସାମ୍ବାଦିକ ସମ୍ମିଳନୀ ଏପଟେ ଚାଲିଥିବ ସେପଟେ, କାରଣ ଆଉ କମ୍ ସମୟ ରହିଲା, ସାମ୍ବାଦିକ ସମ୍ମିଳନୀ ଚାଲିଥିବ ଏବଂ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ ନା ଏ ସାମ୍ବାଦିକ ସମ୍ମିଳନୀ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ, ଏମିତି କିଛି ତଥ୍ୟ ହସ୍ତଗତ ହେଉଛି କି?
ନା ଶୁଣନ୍ତୁ, ଆମେ ଲମ୍ବା ଭାବରେ ଲଗାତାର ଭାବରେ ଟିକିନିଖି ଖବର ମାନସ ଦାସଙ୍କ ସମ୍ପର୍କରେ ଲଗାତାର ଭାବରେ ଜଣାଇ ଆସୁଛେ। ପ୍ରତିଦିନ ଗୋଟିଏ ପରେ ଗୋଟିଏ ଖବର ଜଣାଉଛେ। ଆଜି ମଧ୍ୟ ତାଙ୍କୁ ଅଟକ ଠାରୁ ଗିରଫ ପର୍ଯ୍ୟନ୍ତ ଜଣାଉଛେ ଏବଂ ଆଇଜି ପହଞ୍ଚିବେ। ଯେତେବେଳେ ଆଇଜି ପହଞ୍ଚିଲେ ଆସି ଏସ୍ପି ଅଫିସରେ, ପ୍ରଥମେ ଭିଜୁଆଲ ଆମେ ହିଁ ଦେଖାଇଥିଲେ ଏବଂ ଏଠି ସାମ୍ବାଦିକ ସମ୍ମିଳନୀ ସୂଚନା ମଧ୍ୟ ଆମେ ପ୍ରଥମେ ଦେଉଛେ। 6:30 ସମୟରେ ସାମ୍ବାଦିକ ସୂଚନା, ସାମ୍ବାଦିକ ସମ୍ମିଳନୀରେ ଆଇଜି ତମାମ ସୂଚନା ଦେବେ। ଏଇଠାକୁ ମାନସ ଦାସଙ୍କୁ ଆଣିବାର ମଧ୍ୟ ଯାହା ସୂଚନା ମିଳୁଛି, ଏଇଠି ଆଣିବେ ଏବଂ ଏଇଠାରୁ ଏସ୍ପି ଅଫିସରୁ ହିଁ ତାଙ୍କୁ କୋର୍ଟ ଚାଲାଣ କରାଯିବ, ଯାହା ସୂଚନା ମିଳୁଛି। ଉଭୟ କାର୍ଯ୍ୟ ଏଇଠାରୁ ହିଁ କରାଯିବ, ଯେହେତୁ ମାନସ ଦାସଙ୍କୁ ଏଇଠି ଅଣାଯିବ, କାହିଁକି ନା ଗଣମାଧ୍ୟମ ସାମ୍ନାରେ ହୁଏତ ତାଙ୍କୁ ରଖାଯାଇପାରେ ଏବଂ ତାପରେ ତାଙ୍କୁ କୋର୍ଟ ଚାଲାଣ ଯେଉଁ କାଗଜପତ୍ର କାମ ସରିସାରିଛି, କୋର୍ଟ କେବଳ କୋର୍ଟ ଚାଲାଣ ଯେଉଁ ବିଧିବଦ୍ଧ ପ୍ରକ୍ରିୟା ବାକି ରହିଛି ତାହା କରାଯିବ।
ଠିକ୍ ଅଛି, ଯାହା ତାଜା ଅପଡେଟ୍ ଆମର ହସ୍ତଗତ ହେଉଥିବ ନିଶ୍ଚିତ ଭାବରେ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ ଏବଂ ଆପଣଙ୍କ ଠାରୁ ତାଜା ସୂଚନା ମଧ୍ୟ ନେବା ପାଇଁ ଚେଷ୍ଟା କରିବୁ।
ଅନ୍ୟପଟେ
ଆମ ସହିତ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଲଗାତାର ଭାବରେ ନ୍ୟୁଜ୍ ରୁମ୍ରୁ ଯୋଡ଼ି ରହିଛନ୍ତି। ଆଲୋକ, ଏବେ ଏବେ ଯାହା ସଦ୍ୟତମ ସୂଚନା ଆସିଲା ଯେ ଆଡିସନାଲ ଏସ୍ପିଙ୍କର ଚାମ୍ବରରେ ତାଙ୍କୁ ରଖାଯାଇଛି, ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଆଇଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରେସ୍ କନଫରେନ୍ସ କରିବେ 6:30ରେ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ମୁଁ ସେ ବାବଦକୁ ଆସିବି, କିନ୍ତୁ ଆପଣ ଯେଉଁ କଥା କହୁଥିଲେ, ଯେତେବେଳେ ଆଜି ଆପଣ ତାଙ୍କ ଘରେ ପହଞ୍ଚିଲେ, ଯେଉଁ ଜାଗାରୁ ତାଙ୍କୁ ଆଜି ଗିରଫ କରାଗଲା, ସେଠି କ'ଣ ଦେଖିଲେ?
ନିହାତି ଭାବରେ ତାଙ୍କ ଘରକୁ ଯେତେବେଳେ ଆମେ ଯାଇଥିଲୁ, ତାଙ୍କର ଚାମ୍ବରରେ କାନ୍ଥ ଚାରିଆଡ଼େ ଲଗାଯାଇଥିଲା, ବିଭିନ୍ନ ଶାସକ ଦଳ ନେତାମାନଙ୍କ ସହିତ ତାଙ୍କର ଫଟୋ ରହିଥିଲା।
ଏବଂ କେଉଁଠି ମଞ୍ଚ ଉପରେ ଥିଲେ, କେଉଁଠି କୌଣସି ଏକ କାର୍ଯ୍ୟକ୍ରମରେ ଥିଲେ, ତ ବଡ଼ ବଡ଼ ନେତାଙ୍କ ସହିତ ସମସ୍ତଙ୍କ ସହିତ ତାଙ୍କର ଫଟୋ ଥିଲା। ଏବଂ ନିହାତି ଭାବରେ ଏଇଟା ଗୋଟେ ଦୁଇଟା ନୁହେଁ, ଏକାଧିକ ନେତାଙ୍କର ସହିତ ତାଙ୍କର ଫଟୋ ଥିଲା। ତେଣୁ ଏହା ଦର୍ଶାଉଛି କେଉଁଠି ନା କେଉଁଠି ତାଙ୍କର ଦବଦବା କ'ଣ ଥିଲା, କନେକ୍ସନ୍ କ'ଣ ଥିଲା ଏବଂ କେଉଁ ଲେଭେଲ୍ ପର୍ଯ୍ୟନ୍ତ କନେକ୍ସନ୍ ଥିଲା ଏବଂ ତା ସହିତ କାହିଁକି ଆକ୍ସନ୍ ହେଉନଥିଲା, ଏଇଟାକୁ ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି କରୁଛି କି ବୋଧହୁଏ ଏଥିପାଇଁ କ'ଣ ଆକ୍ସନ୍ ହେଉନଥିଲା କି। ତେଣୁ ଏଇଟା ଗୋଟେ ସନ୍ଦେହଟା ଯିବା ସ୍ୱାଭାବିକ। କିନ୍ତୁ ଏ କଥାକୁ ବାରମ୍ବାର ଆପଣ ଦେଖିବେ, ଯେତେବେଳେ ବି ଅଭିଯୋଗ ଆସିଛି, ଯେତେବେଳେ ଭିଡ଼ିଓ ଭାଇରାଲ ଘଟଣା ହେଉ ବା ଗୋଟେ ପରେ ଗୋଟେ ଲୋକ ମୁହଁ ଖୋଲି ଆସି ତାଙ୍କ ବିରୁଦ୍ଧରେ କହିବା ହେଉ, ସେତେବେଳେ ବି ଘଣ୍ଟା ଘଣ୍ଟା ଧରି ଗଣମାଧ୍ୟମରେ ପ୍ରତିକ୍ରିୟା ରଖି ମଧ୍ୟ ଏ କଥାକୁ ବାରମ୍ବାର ଏଡ଼େଇ ଦେଉଥିଲେ କି ଗୁରୁଜୀ ଲୋକ ଯେ କେହି ବି ତାଙ୍କୁ କେଉଁ ନାମରେ ଡାକିପାରିବ, କିଏ ଗୁରୁଜୀ ନାମରେ ବି ତାଙ୍କୁ ଡାକୁଛି। କିନ୍ତୁ ବାସ୍ତବିକ ସେତିକି ଜଣଙ୍କର ମାନେ ବେସ୍ ନଥିଲେ ବା ସେତିକି ଷ୍ଟ୍ରଙ୍ଗ ପଏଣ୍ଟ ଷ୍ଟ୍ରଙ୍ଗନେସ୍ ନଥିଲେ ଜଣଙ୍କର ଜଣେ କାହିଁକି ଏତେ ତାଙ୍କୁ ଖାତିର କରାଯିବ? ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ତାଙ୍କର ଦବଦବା ତ ଥିଲା, ଯାହାଫଳରେ ଆକ୍ସନ୍ ହେଉନଥିଲା। ଯଦି ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ କାହିଁକି ଏତେ ବିଳମ୍ବରେ ହେଲା, ତେଣୁ କେଉଁଠି ନା କେଉଁଠି ଛବି ବିଗୁଡ଼ୁଥିଲା, ପୁଲିସର ଛବି ବିଗୁଡ଼ୁଥିଲା। କାରଣ ଏତେ ଏତେ ତମାମ ଅଭିଯୋଗ ସତ୍ତ୍ୱେ ବି ଆକ୍ସନ୍ ହେଉନି, ଜିରୋ, ଏବଂ ପ୍ରମାଣ ଭିଡ଼ିଓ ପ୍ରମାଣ ଥାଇ ମଧ୍ୟ ଆକ୍ସନ୍ ହେଉନାହିଁ। ତ ଏବଂ ତା ସହିତ ଛବି କେଉଁଠି ନା କେଉଁଠି ଦଳର ଛବି ମଧ୍ୟ, ସରକାରଙ୍କ ଛବି ମଧ୍ୟ ବିଗୁଡ଼ୁଥିଲା। ତେଣୁ ଏସବୁ ଜିନିଷକୁ ସେଭ୍ କୁ ରଖି ଆଣିବା ପାଇଁ ହେଲେ ଆକ୍ସନ୍ ମଷ୍ଟ ଥିଲା। ତେଣୁ ଗୋଟିଏ ବାଟ ହିଁ ଥିଲା ଆକ୍ସନ୍ କେତେ ଶୀଘ୍ର ହେବ। ତେଣୁ ଶେଷରେ ଆକ୍ସନ୍ ମଧ୍ୟ ନିଆଗଲା, କିନ୍ତୁ ବିଳମ୍ବରେ ହେଉ ପଛେ ଆକ୍ସନ୍ ନିଆଯାଇଛି। ଏଇଟା ଆଉ ପୂର୍ବରୁ ନିଆଯିବାର ଥିଲା। ତେଣୁ ଯେହେତୁ ପୂର୍ବରୁ ନିଆଯାଇ ନଥିଲା, ତେଣୁ ସନ୍ଦେହ ଘନୀଭୂତ ହେବା ସ୍ୱାଭାବିକ କି କେଉଁଠି ନା କେଉଁଠି ତାଙ୍କର ଦବଦବା ଥିଲା ଏବଂ ଛତ୍ରଛାୟାରେ ସେ ରହୁଥିଲେ। ତେଣୁ ଏବେ ପୁଲିସ ଯେତେବେଳେ ଆଉ କିଛି ସମୟ ପରେ ଆପଣ ନିଜେ କହୁଛନ୍ତି କି ନିଜେ ଆଇଜି ସେଠି କେନ୍ଦ୍ରାଞ୍ଚଳ ଆଇଜି ସେଠି ପ୍ରେସ୍ କନଫରେନ୍ସ କରିବେ, ତେବେ କେଉଁ କେଉଁ ମାମଲା ତାଙ୍କ ବିରୁଦ୍ଧରେ ରହିଲା, କେତୋଟି ମାମଲାରେ ତାଙ୍କୁ ଫରୱାର୍ଡ଼ କରାଯାଉଛି, ଦଫା ସବୁ କ'ଣ କ'ଣ ରଖିଛି ଏବଂ ତାଙ୍କୁ ରିମାଣ୍ଡରେ ଅଣାଯିବ କି ନା ନାହିଁ। ଅନେକ ଦଫା ଅଭିଯୋଗକୁ ସେ ବାଇଁ ବାଇଁ ଯଦିଓ ଉଡ଼େଇ ଦେଉଛନ୍ତି, ପ୍ରମାଣର କଥା କହୁଛନ୍ତି, ପୋଲିସ କି କି ପ୍ରମାଣ ତାଙ୍କ ବିରୁଦ୍ଧରେ ଯୋଗାଡ଼ କରିଛି ଏବଂ ଆଜି ଯେଉଁ ଅଭିଯୋଗ ଆସିଛି ସଙ୍ଗୀନ ଅଭିଯୋଗ, ତାକୁ ନେଇକି ପୋଲିସ କେଉଁ ଦୃଷ୍ଟିରେ ଦେଖୁଛି, ପୁରା ଫରୱାର୍ଡ଼ିଂଟା କେଉଁ ୱେରେ ଫରୱାର୍ଡ଼ିଂ କରାଯାଉଛି, ତାଙ୍କୁ କୋର୍ଟ ଫରୱାର୍ଡ଼ିଂ କେମିତି କରାଯାଉଛି ସେଇଟା ଦେଖାଯାଉଛି। ଯଦିଓ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ସେ ବେଲ୍ ଫାଇଲ୍ କରିପାରନ୍ତି, ଯେଉଁଟାକି କୋର୍ଟ ତାକୁ ଆକ୍ସେପ୍ଟ ମାନେ ରିଜେକ୍ଟ କରିବେ ବି କରିବାର ମାନେ ଯଥେଷ୍ଟ ସମ୍ଭାବନା ରହିଛି ଏବଂ ତାପରେ ପୁଲିସ ତାଙ୍କୁ ରିମାଣ୍ଡରେ ମଧ୍ୟ ନେଇପାରେ। ଯେହେତୁ ଏକାଧିକ ଅଭିଯୋଗ ରହିଛି ଏବଂ ତାଙ୍କ ଏ ଅଭିଯୋଗ ବାବଦରେ ତାଙ୍କର ତଥ୍ୟ, ତାଙ୍କଠାରୁ ଷ୍ଟେଟମେଣ୍ଟ ନେବା ନିହାତି ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ତାଙ୍କୁ ମଧ୍ୟ ପୋଲିସ।
ନିଶ୍ଚିତ ଭାବରେ ଏବେ ସମସ୍ତଙ୍କ ନଜର ଦୁଇଟି ଘଟଣା ଉପରେ। 6:30ରେ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ଯିଏକି ଖୋର୍ଦ୍ଧାରେ ପହଞ୍ଚି ସାରିଛନ୍ତି, ତାଙ୍କର ଗୋଟେ ସାମ୍ବାଦିକ ସମ୍ମିଳନୀ ଅଛି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ କ'ଣ କେନ୍ଦ୍ରାଞ୍ଚଳ ଆଇଜି ସୂଚନା ଦେଉଛନ୍ତି, ତାପରେ ନଜର ରହିବ ଏବଂ କେତେବେଳେ କୋର୍ଟ ଫରୱାର୍ଡ କରାଯାଉଛି ଏବଂ କୋର୍ଟରୁ ଅପଡେଟ୍ କ'ଣ ଆସୁଛି ମାନସ ଦାସଙ୍କ ସଂକ୍ରାନ୍ତରେ ବା ସେ ପ୍ରସଙ୍ଗ ସମ୍ପର୍କରେ।